ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ ସିଂହ ରାଶିଙ୍କ ବିଷୟରେ। ଭାଦ୍ରବ ମାସ ଶେଷ ହୋଇଛି, ଆଶ୍ୱିନ ମାସ କିପରି ସମୟ ଅତିବାହିତ ହେବ ଏବଂ ସେପ୍ଟେମ୍ବର ମାସ, ଯାହାକୁ ଇଂରାଜୀରେ କହନ୍ତି, କିପରି ସମୟ ଅତିବାହିତ ହେବ। ଆମେ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ଠାରୁ ଶେଷ ସପ୍ତାହ ଏବଂ ଏକ୍ସଟ୍ରା ମେସେଜ ଭଗବାନଙ୍କର କ'ଣ ଆସିବ, ଏସବୁ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ, ଯେହେତୁ ବର୍ତ୍ତମାନ ଅଗଷ୍ଟ ମାସ ଶେଷ ହୋଇନାହିଁ, ତେଣୁ ଅଗଷ୍ଟ ମାସରେ ଆଉ ଯେଉଁ ଦୁଇଟି ଦିନ ରହିଛି, ତେବେ ସେଇ ଅଗଷ୍ଟ ମାସରେ ମଧ୍ୟ ମୁଁ ଗୋଟିଏ କାର୍ଡ଼ ବାହାର କରିବି। ଅଗଷ୍ଟ ମାସରେ ବର୍ତ୍ତମାନ ସମୟ ସିଂହ ରାଶି ବ୍ୟକ୍ତିଙ୍କର କିପରି ଅଛି, ସେ ବିଷୟରେ ଜାଣିବା ଏବଂ ତାପରେ ଆମେ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସରେ ସମୟ କିପରି ବିତିବ। କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ମୁଁ ପ୍ରତିକାର ସ୍ୱରୂପ ସ୍ୱଳ୍ପ ମାତ୍ରାରେ କହିବି। ଆଉ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ସିଂହ ରାଶିଙ୍କର କେଉଁ କେଉଁ ଗ୍ରହମାନେ ମାରକ ହୋଇପାରନ୍ତି, ଲାଭ ଦେଇପାରନ୍ତି, ଆଉ ସିଂହରାଶି ବ୍ୟକ୍ତିମାନଙ୍କର କିଛି ଗୁପ୍ତ ରହସ୍ୟ କଥା, ଯେଉଁ କଥା ସିଂହରାଶିଙ୍କ ଭିତରେ ଜାଣିବା ଆବଶ୍ୟକ ଅଛି। ସୁଧୀ ଦର୍ଶକ ସମାଜ, ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା ରଖୁଛି ଏକ ସୁନ୍ଦର କାର୍ଯ୍ୟକ୍ରମ ସିଂହ ରାଶିଙ୍କ ବିଷୟରେ। ତାହେଲେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ। ଦେଖିବା ଏଇ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମେ ଗୁପ୍ତ ରହସ୍ୟ କଥାକୁ ଆମେ ଅନୁଧ୍ୟାନ କରିବା। ଧ୍ୟାନ ଦିଅନ୍ତୁ। 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ସୁଧୀ ସିଂହ ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଏହା ଗୋଟିଏ ସ୍ଥିର ଏବଂ ଅଗ୍ନି ରାଶି ଭାବରେ ପରିଚିତ। ସୁତରାଂ ଏହି ରାଶିର ସମସ୍ତ ଶକ୍ତି ଯାହାକି ସୁପ୍ତ, ନିଷ୍କ୍ରିୟ, ନିଷ୍ଫଳ ଏବଂ ସୁସ୍ଥିର। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଯାହାକି ରବି, ଅର୍ଥାତ୍ ସୂର୍ଯ୍ୟ ଭଗବାନ। ତେଣୁ ମନେ ରଖନ୍ତୁ, ଏହି ସିଂହ ରାଶିର ଆତ୍ମକେନ୍ଦ୍ରିକ ଚିନ୍ତାଧାରା ସିଂହ ରାଶିରେ ପରିମାର୍ଜିତ ତଥା କେତେକାଂଶରେ ନ୍ୟୁନ ହୋଇଥାଏ। ପଶୁରାଜ ଅଥବା ମୃଗରାଜ ସିଂହ ଚିହ୍ନରେ ଚିହ୍ନିତ ଏହି ରାଶିର ବଡ଼ ଲୋକପଣିଆ କିଛି କମ୍ ନୁହେଁ। ଏହା ଗୋଟିଏ ତମଗୁଣ ସମ୍ପୂର୍ଣ୍ଣ ରାଶି ହୋଇଥିବାରୁ ଏହି ଲଗ୍ନଜାତ ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ ମଧ୍ୟ ହୋଇଥାନ୍ତି, ଅର୍ଥାତ୍ ରାଗି ବ୍ୟକ୍ତି ମଧ୍ୟ ହୋଇଥାନ୍ତି। କିନ୍ତୁ ଏହି କ୍ରୋଧ କେବଳ ବାହ୍ୟମୁଖୀ ହୋଇଥାଏ, ମାନେ ଲୋକ ଜାଣିବାକୁ, ସମାଜ ଜାଣିବାକୁ ସେମାନଙ୍କର ରାଗଟା ବହୁତ ବେଶୀ ଭୟଙ୍କର ହୋଇଥାଏ। କିନ୍ତୁ ଅନ୍ତରରେ ଏହି ବ୍ୟକ୍ତିଙ୍କର ହୋଇନଥାନ୍ତି, କାରଣ ଖୁବ୍ ଶାନ୍ତ, ସୁସ୍ଥିର, ଗମ୍ଭୀର ତଥା ଆତ୍ମ ଅଭିମାନୀ ହୋଇଥାନ୍ତି। ଅନ୍ତର ଭିତରେ ଏମାନଙ୍କର କ୍ରୋଧ ନଥାଏ। ବହୁ ପୋଷାକତା ଏହି ରାଶିର ଗୋଟିଏ ପ୍ରଧାନ ଗୁଣ ଅଛି। ଅନ୍ୟର ନେତୃତ୍ୱକୁ ସ୍ୱୀକାର କରିବା ବଦଳରେ ଏହି ଲଗ୍ନଜାତ ବ୍ୟକ୍ତିମାନେ ନିଜେ ନେତୃତ୍ୱ ନେବା ପାଇଁ ଆଗେଇ ଆସନ୍ତି। ଅନ୍ୟ କାହା କଥାରେ ପରିଚାଳିତ ହେବାକୁ ପସନ୍ଦ କରନ୍ତି ନାହିଁ। ସମସ୍ତ ପ୍ରକାରର ବାଧାବିଘ୍ନ ସଂକୁଳ ପରିବେଶକୁ ଆଡ଼େଇ ଦେଇ କର୍ତ୍ତବ୍ୟ ମାର୍ଗରେ ସବୁବେଳେ ଅଗ୍ରସର ହେବା ଏହାର ସ୍ୱାଭାବିକ ଲକ୍ଷଣ ଥାଏ ଏହି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ଏହି ରାଶିର ଆଭିମୁଖ୍ୟ, ସାଂଗଠନିକ ଦକ୍ଷତା ଏବଂ କର୍ମ ନିପୁଣତା ମହର୍ଷି ଏହି ଲଗ୍ନଜାତ ବ୍ୟକ୍ତି ପରିବର୍ତ୍ତନର ପରିପନ୍ଥୀ ତଥା ପୂର୍ଣ୍ଣ ରକ୍ଷଣଶୀଳ ରୂପରେ ବିବେଚିତ ହୋଇଥାନ୍ତି। ତେବେ ମୋ କହିବା କଥା, ଏଇ ସିଂହ ଲଗ୍ନ ବା ସିଂହ ରାଶିର ଅଧିପତି ହେଉଛନ୍ତି ଭଗବାନ ରବି। ଏଇ ସିଂହ ରାଶି ହେଉଛି ଗୋଟିଏ ସ୍ଥିର ଗୁଣ ସମ୍ପୂର୍ଣ୍ଣ ପ୍ରତାପଶାଳୀ ଅଗ୍ନି ରାଶି। ଏହି ଲଗ୍ନ କିମ୍ବା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ପ୍ରାଣକୋଷର ଗୋଟାଏ ପ୍ରକାରର ଅନ୍ୟାନ୍ୟ ମାନେ ଦୁର୍ଦମନୀୟ, ଯାହାକି ଉଚ୍ଚ କାଙ୍କ୍ଷୀ ରହିଥାଏ। ସେହିପରି ଏମାନଙ୍କର ଦେଖାଯାଏ ସୁଗଭୀର ଆଭିଜାତ୍ୟ ବୋଧ ଏବଂ ଗୋଟାଏ ପ୍ରକାର ମହର୍ଷି ଉଦାରତାର ସଂକେତ। ବୁଧ ଜାତକର ବିଶେଷ ବଳବାନ ହୋଇଥିଲେ ସଫଳ କୂଟନୀତିଜ୍ଞ ଭାବରେ ସିଂହ ଲଗ୍ନରେ ବା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଦକ୍ଷତା ପ୍ରମାଣିତ ହୋଇଥାଏ। ଯଦି ରବି ଏବଂ ମଙ୍ଗଳ ପ୍ରତିକୂଳ ଅବସ୍ଥାରେ ଜାତକରେ ନଥିଲେ, ଏହି ଲଗ୍ନଜାତ ବ୍ୟକ୍ତିମାନେ ଉଚ୍ଚ ପଦପଦବୀରେ ମର୍ଯ୍ୟାଦା, ପ୍ରତିଷ୍ଠା ତଥା ସମ୍ମାନର ଅଧିକାରୀ ମଧ୍ୟ ଏମାନେ ହୋଇଥାନ୍ତି। କଥା ଦେଇ କଥାକୁ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ନିଶ୍ଚିତ ଭାବରେ ରକ୍ଷା କରିବା ଏବଂ ସ୍ୱକୀୟ ଉଦାରତା ଗୁଣ ହେତୁରୁ ଏହି ଲଗ୍ନଜାତ ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ କ୍ଷତିଗ୍ରସ୍ତ ତଥା ପ୍ରବଞ୍ଚନାର ଶିକାର ମଧ୍ୟ ଏମାନେ ହୋଇଥାନ୍ତି। ମଙ୍ଗଳ ଏବଂ ଚନ୍ଦ୍ର ପ୍ରତିକୂଳ ହୋଇଥିଲେ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି, ବିଶେଷତ୍ୱ ପୁରୁଷମାନେ କ୍ରୂର ପ୍ରକୃତିର ହୋଇ ନିଜର ସ୍ୱାର୍ଥ ସାଧନାରେ ଅନ୍ୟର କ୍ଷତି ଏବଂ ସାଧନ କରିବାର ଲେଶତ୍ୱ ପଶ୍ଚାତପଦ ହୁଅନ୍ତି ନାହିଁ। ସିଂହ ଲଗ୍ନ ଜାତ ବ୍ୟକ୍ତିମାନଙ୍କର ଜନ୍ମକୁଣ୍ଡଳୀରେ ଚତୁର୍ଥ କେନ୍ଦ୍ରାଧିପତି ତଥା ନବମ କୋଣ ଭାବରେ ଅଧିପତି ଗ୍ରହ ମଙ୍ଗଳ ବିଶେଷ ଭାବରେ ଭାଗ୍ୟ ଉଦୟ କରିଥାନ୍ତି। ସେହିପରି ଲଗ୍ନ କେନ୍ଦ୍ରରେ ଅଧିପତି ରବି ଅଷ୍ଟମାଧିପତି ମଧ୍ୟ ହୋଇ ପଞ୍ଚମା କୋଣ ଭାବରେ ଅଧିପତି ବୃହସ୍ପତି ଏହି ଲଗ୍ନ ପ୍ରତି ଶୁଭ ଫଳ ପ୍ରଦାନ କରିଥାନ୍ତି। ସୁତରାଂ ସ୍ମରଣ ରଖିବାକୁ ହେବ, ଲଗ୍ନାଧିପତି ରବି ବୃହସ୍ପତି ନୈସର୍ଗିକ ମିତ୍ରଗ୍ରହ ହୋଇଥିବାରୁ ଅଷ୍ଟମାଧିପତିତ୍ୱ ଦୋଷ କ୍ଷତିକାରକ ହୋଇ ପାରିନଥାଏ। କିନ୍ତୁ ବୁଧ ଏବଂ ଶୁକ୍ର ସିଂହ ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବୁଧ ଓ ଶୁକ୍ର ଦ୍ୱିତୀୟ, ସପ୍ତମ କିମ୍ବା ଅଷ୍ଟମ ଭାବରେ ଏକତ୍ର କିମ୍ବା ପୃଥକ ଭାବରେ ଅଥବା ବୁଧ ବା ଶୁକ୍ର ଗୋଟିଏ ମାତ୍ର ଗ୍ରହ ମଧ୍ୟ ଅବସ୍ଥାନ କରି ସମାପ୍ତି ମାନେ ସପ୍ତମାଧିପତି ଏବଂ ଅଷ୍ଟମାଧିପତି ସହିତ ସମ୍ବନ୍ଧ ବିଶିଷ୍ଟ ହୋଇଥିଲେ ଜାତ ବ୍ୟକ୍ତିଙ୍କର ମାରକ ଗ୍ରହ ଭାବରେ ନିର୍ଦ୍ଧାରିତ ହୋଇଥାନ୍ତି।
ତେଣୁ ପଞ୍ଚମାଧିପତି ବୃହସ୍ପତି ଏବଂ ଦଶମା କେନ୍ଦ୍ରାଧିପତି ଶୁକ୍ର କେବଳ ଏକତ୍ର ଅବସ୍ଥାନ, ଅଷ୍ଟମାଧିପତିତ୍ୱ ତଥା ତୃତୀୟ ଅଧିପତିତ୍ୱ ସମ୍ବନ୍ଧ ମିଶ୍ରିତ ହୋଇଥିବାରୁ ଏହି ଲଗ୍ନ ଜାତକରେ କୌଣସି ରାଜଯୋଗ ଅଥବା ଭାଗ୍ୟ ଉଦୟକାରକ ପ୍ରଭୃତି ଶୁଭ ସୂଚକ ଯୋଗବାହୀ ଫଳ ଦେଇପାରି ନଥାନ୍ତି। ଏଥିପାଇଁ ଅନ୍ୟ ଶୁଭ ଫଳ ପ୍ରଦାନକାରୀ ଗ୍ରହଙ୍କ ସହିତ ସଂଯୋଗାଦିର ସମ୍ବନ୍ଧ ଅପେକ୍ଷିତ ହୋଇଥାଏ। ଶନି ସିଂହଲଗ୍ନ ଜାତ ବ୍ୟକ୍ତି ପାଇଁ ଅନିଷ୍ଟ, ଅଶୁଭଦାୟକ ତଥା ପ୍ରଧାନ ମାରକ ଗ୍ରହ ଭାବରେ ନିର୍ଣ୍ଣିତ ହୋଇଥାଏ। ଚନ୍ଦ୍ର ଇତର ଶୁଭ ଗ୍ରହଙ୍କର ସାହଚର୍ଯ୍ୟାଦି ସମ୍ବନ୍ଧ ବଳରେ ଶୁଭ ଫଳ ପ୍ରଦାନ କରିପାରନ୍ତି। ତେଣୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ କି ଆପଣମାନଙ୍କର ରାଶିର ଏଇ ଯେଉଁ ଘଟଣା ସବୁ ଘଟିଥାଏ, ଏଇସବୁ ଲକ୍ଷଣ ଘଟିଥାଏ, ଶୁକ୍ରଙ୍କର ହଉ, ଚନ୍ଦ୍ରଙ୍କର ହଉ, ଏମାନଙ୍କର ପ୍ରତିକାର କରିବା କିମ୍ବା ଶନିଙ୍କର ପ୍ରତିକାର କରିବା, ରବିଙ୍କୁ ସମ୍ମାନିତ କରିବା, ଏସବୁ ସିଂହ ରାଶି ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଜାଣିବା ନିହାତି ଜରୁରୀ। ପ୍ରତ୍ୟେକ କ୍ଷେତ୍ରରେ ପରାଜିତ ହେବା ଆବଶ୍ୟକତା ନାହିଁ। ମନରେ ସାହସ ସବୁବେଳେ ରଖିବା ଆବଶ୍ୟକ ଅଛି। ନିଶ୍ଚିତ ବିଜୟ ହାସଲର ସୀମା ଏମାନଙ୍କ ହାତରେ ଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, କହିଲେ କଥା ଅନେକ ବାଟକୁ ଗତି କରିବ। ସମୟ ନିଶ୍ଚିତ ଭାବରେ ସ୍ୱଳ୍ପ ରହିଛି, ତେଣୁ ସମ୍ଭବ ନୁହଁ। ତେଣୁ ଆମେ ଆମର ମୁଖ୍ୟ କାର୍ଯ୍ୟକ୍ରମକୁ ଆମେ ଗତି କରିବା। କାର୍ଡ଼ ମାଧ୍ୟମରୁ ମାତ୍ର ଛଅଟି କାର୍ଡ଼ ବାହାର କରିବା। ଏଇ ଛଅଟି କାର୍ଡ଼ରେ ଆମେ ପ୍ରଥମ ଅଗଷ୍ଟ ମାସର ଆଉ ଯେତିକି ଦିନ ରହିଲା, ତା ଭିତରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଗୋଟିଏ କାର୍ଡ଼ରୁ ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ସିଂହ ରାଶିଙ୍କର ଅଗଷ୍ଟ ମାସ ସମୟ, ବର୍ତ୍ତମାନ ଅବଶିଷ୍ଟାଂଶ ଯେତିକି ସମୟ ଅଛି, କେମିତି କଟିବ ଏବଂ ତାପରେ ଆମେ ସେପ୍ଟେମ୍ବର ମାସ ବା ଯାହାକି ଆଶ୍ୱିନ ମାସର ସମୟ ପ୍ରଥମ ସପ୍ତାହରେ କିପରି କଟିବ, ତାହାକୁ ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି, ଯେହେତୁ ବର୍ତ୍ତମାନ ଅଗଷ୍ଟ ମାସ ଆଜି 28 ତାରିଖ ଅବଧି ହୋଇଗଲାଣି, ଆଉ ଯେଉଁ 2-3 ଦିନ ରହିଲା, ସେ ସମୟ କିପରି କଟିବ, ସେ ବିଷୟରେ ଆମେ ଦେଖିବା। ମୋର ପ୍ରିୟ ସିଂହ ରାଶି, ଅଗଷ୍ଟ ମାସର ଆଉ ଯେଉଁ ଅବଶିଷ୍ଟାଂଶ ସମୟ 2-4 ଦିନ ବାକି ଅଛି, ଆପଣମାନଙ୍କ ପାଇଁ ବର୍ତ୍ତମାନର ସମୟ କହୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ କହିଲେ ଏ କାର୍ଡ଼ କହୁଛି ଆପଣଙ୍କ ଲାଇଫରେ ବା କିଛି ଶକ୍ତି ଆଣିବା ପାଇଁ ଆପଣଙ୍କର ଇଚ୍ଛାର ଶକ୍ତି ଆପଣ ଆଣିପାରିବେ। ବେଳେବେଳେ ଆପଣଙ୍କର ବଳକୁ ପ୍ରୟୋଗ କରି କିଛି ହାତକୁ ସଫଳତା ଆଣିବାର ଉଦ୍ୟମ ଜାରି ରଖୁଛନ୍ତି। ତେଣୁ ଯେତେ ଯାହା ବି ହଉ, କିସ୍ମତ ବଦଳି ଯିବାର ଯୋଗ ମଧ୍ୟ ଆଗକୁ ଦେଖାଦେଉଛି। ଯେହେତୁ ଇଏ ଦିନିକିଆ କାର୍ଡ଼ ନୁହଁ, ଇଏ ହେଉଛି ଯେହେତୁ ଅଗଷ୍ଟ ମାସର ଶେଷ ସପ୍ତାହ କାର୍ଡ଼, ତେଣୁ ବଡ଼ ଧରଣର ସମସ୍ୟା ଥିଲେ ତା ବି ସମାଧାନ ହେଇଯିବ। ତେଣୁ ସେ ସମସ୍ୟା କହିଲେ କୌଣସି ଝୁଟ ଝମେଲା କିମ୍ବା କୌଣସି କାର୍ଯ୍ୟ କିମ୍ବା କୌଣସି ଅର୍ଥର ପ୍ରୋବ୍ଲେମ୍ କିମ୍ବା କୌଣସି ଶରୀର ସାମର୍ଥ୍ୟ ଖରାପ ହେବା, ଯାହା ବି ସମସ୍ୟା ଥାଉ ନା କାହିଁକି, ଅବଶ୍ୟ ଏଇ ଯେଉଁ 2-4 ଦିନ ରହିଲା ଅଗଷ୍ଟ ମାସର, ଇଏ କାର୍ଡ଼ ନିଶ୍ଚିତ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରମାଣ କରୁଛି। ଆପଣ ଟେନସନ୍ ନିଅନ୍ତୁ ନାହିଁ। ଏ କାର୍ଡ଼ ଆସିବାର ମାନେ ପ୍ରମାଣ କରିଦେଉଛି ଯେ ଇଏ ହେଉଛି ଧର୍ମଚକ୍ର, ହ୍ୱିଲ୍ ଅଫ୍ ଫର୍ଚୁନ୍। ତେଣୁ ଏ ହ୍ୱିଲ୍ ଅଫ୍ ଫର୍ଚୁନ୍ କହିବା କଥା, ଆପଣ ପ୍ରତ୍ୟେକ ଦିନ ଦୈନନ୍ଦିନ ଯାହା କର୍ମ କରିବେ, ଭଲ କର୍ମ କରନ୍ତୁ, ମନ୍ଦ କର୍ମ କରନ୍ତୁ, ଯାହା କରିବେ ସେସବୁ ଲେଖାଯାଉଛି। ଏଇ ଲେଖିବାର ଫଳରେ ଆପଣ ଯଦି ଭଲ କର୍ମ କରୁଥାନ୍ତି, ତାର ଫଳ ଭଲ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ମନ୍ଦ କର୍ମ କରୁଥାନ୍ତି, ତାର ମନ୍ଦ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏଇ ଯେଉଁ 2-4 ଦିନ ରହିଲା, ଏଇ 2-4 ଦିନ ଭିତରେ ଏଇ ଯେଉଁ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଛି, ଏ କାର୍ଡ଼ ପ୍ରମାଣ କରୁଛି କେବେ କ୍ରୋଧଜାତ ହୁଅନ୍ତୁ ନାହିଁ, ନିଜର କ୍ରୋଧକୁ କଣ୍ଟ୍ରୋଲରେ ରଖନ୍ତୁ, ଅନ୍ୟାୟ ଅସତ୍ ପଥରେ ଗତି କରନ୍ତୁ ନାହିଁ। କାରଣ ଇଏ ଚକ୍ର କେବେ ବି ବଦଳି ଯାଇପାରେ, ବୁଲି ଯାଇପାରେ। ତେଣୁ ଭାଗ୍ୟ ଚକ୍ର ବୁଲିଗଲେ ଆପଣଙ୍କ ଭାଗ୍ୟ ବି ବୁଲି ଯାଇପାରେ। ଆଉ ଯଦି ଆପଣ ନିଜକୁ କଣ୍ଟ୍ରୋଲ କରିକି ରଖୁଛନ୍ତି, ଭାଗ୍ୟର ମଜବୁତ ଦୁଆ ଆଗକୁ ଆପଣଙ୍କର ସହାୟତା ଦେବ ଏବଂ ସବୁକିଛି ଆପଣଙ୍କର କିସ୍ମତ ବଦଳିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଅଗଷ୍ଟ ମାସର ଶେଷ ସପ୍ତାହର କାର୍ଡ଼। ତେବେ ଆମର ମୁଖ୍ୟ କଥା ହେଲା, ଆମେ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସର ପ୍ରଥମ ସପ୍ତାହରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ, କିପରି ଆଶ୍ୱିନ ମାସ ଆପଣଙ୍କର ଅତିବାହିତ ହେବ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଏ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ କାର୍ଡ଼ ଆସିଛି। ଏ କାର୍ଡ଼ ଆସିଛି ଯେ କି ମଣିଷ ମନକୁ ସଦାବେଳେ ଆସିବ ଏଇ ସେପ୍ଟେମ୍ବର ମାସରେ ବା ଆଶ୍ୱିନ ମାସରେ ବହୁତ ଭାରାକ୍ରାନ୍ତ ମନ ରହିବ। ବାରମ୍ବାର କୌଣସି କ୍ଷେତ୍ରରେ ମନ ଫ୍ରି ହେବାର ସୁଯୋଗ ମିଳିବ ନାହିଁ। ତେଣୁ ଜବରଦସ୍ତି ମନକୁ ଫ୍ରି କରିବା ପାଇଁ ସାଙ୍ଗମାନଙ୍କ ସହିତ ବସିବା, ଉଠିବା, ମୌଜ ମଜଲିସ କରିବା, ପାର୍ଟି କରିବା ଏବଂ ସାଙ୍ଗମାନଙ୍କ ସହିତ କିଛି ଏନ୍ଜୟ କରିବା, ଏସବୁକୁ ଜବରଦସ୍ତି ଆଣି ଆପଣଙ୍କ ମନର ବୋଝକୁ ହାଲକା କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ଇଏ ହେଉଛି ପ୍ରଥମ ସପ୍ତାହର ପ୍ରଥମ କାର୍ଡ଼। ତେଣୁ ଆପଣଙ୍କୁ କୌଣସି ଗୁଡ୍ ନ୍ୟୁଜ୍, କୌଣସି ଭଲ ଖବର ଶୁଣି ଆପଣ ଭଲ ଖବରର କାର୍ଯ୍ୟକ୍ରମ ପ୍ରମାଣିତ କିମ୍ବା କାର୍ଯ୍ୟକ୍ରମ ପରିସମାପ୍ତି ନ କରି କେବଳ ଶୁଣି ସାରିଲା ପରେ କୌଣସି ଗୁଡ୍ ନ୍ୟୁଜ୍କୁ ସେତିକି ସେଇ ଖୁସିରେ ଆପଣ ପାର୍ଟି କରିବେ, ସାଙ୍ଗସାଥିମାନଙ୍କ ସହିତ ବେଶୀ ମନୋରଞ୍ଜନ କରିବେ। ଏମିତି ଘଟଣା ଆପଣଙ୍କର ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ ଅତିବାହିତ ହେବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଭାଦ୍ରବ ମାସ ବା ସରି ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ। ଆମେ ଦ୍ୱିତୀୟ ସପ୍ତାହକୁ ଗତି କରିବା। ଦ୍ୱିତୀୟ ସପ୍ତାହ କହିଲେ କାର୍ଡ଼ ଆସିଛି Eight of Pentacles card। Eight of Pentacles card କହିଲେ ଇଏ ହେଉଛି ଶନିଦେବଙ୍କର କାର୍ଡ଼।
ଯେହେତୁ ସିଂହ ରାଶିର ମାନେ ମାରକ ଗ୍ରହ ହେଉଛନ୍ତି ଶନି। ଶନି ହେଉଛନ୍ତି ନ୍ୟାୟର ପ୍ରତୀକ, ଶନି ହେଉଛନ୍ତି କର୍ମର ଫଳଦାତା, ଶନି ହେଉଛନ୍ତି ଅନ୍ୟାୟର ଦଣ୍ଡଦାତା। ତେଣୁ ଶନିଙ୍କ ପାଇଁ ଏଇ ଯେଉଁ କାର୍ଡ଼ ଆସିଛି, ଇଏ ମଧ୍ୟ ପଜିଟିଭ୍ କାର୍ଡ଼ ଆସିଛି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଶନିଦେବ କହିବା କଥା ଏକାଗ୍ରତା ସହ ନିଷ୍ଠାର ସହିତ କରିବା ଆବଶ୍ୟକ ଅଛି, ତେବେ ଯାଇକି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେଣୁ କୌଣସି କର୍ମ କରନ୍ତୁ, ଚାକିରି କରନ୍ତୁ, ସମ୍ପର୍କ ଯୋଡ଼ନ୍ତୁ, ଯାହା ବି କିଛି କରନ୍ତୁ ନା କାହିଁକି, ନିଷ୍ଠାପର ନ୍ୟାୟ ଭାବରେ ଯଦି ଆପଣ କାମ କରିବେ, ତେବେ ଆପଣଙ୍କୁ ଶନିଙ୍କର ପ୍ରତିଫଳିତ ପୂର୍ଣ୍ଣ ମାତ୍ରାର ସହାୟତା ମିଳିବ। ତା ନହେଲେ ଶନି ତ ଜାଣିଛନ୍ତି କର୍ମର ଫଳଦାତା, କର୍ମ ଭୁଲ ହେଲେ ତାର ଦଣ୍ଡ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଶନି ସୂଚନା ଦେଉଛନ୍ତି, ଯାହା କରିବେ ଉଚିତ ନ୍ୟାୟ ପଥରେ ଆପଣ ଏଇ ଦ୍ୱିତୀୟ ସପ୍ତାହରେ ଯେଉଁ ସମସ୍ୟା ଆସିବ, ତାକୁ ଧର୍ମ କର୍ମ ଜଗିକି କାମ କଲେ ଆଗକୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଅବଶ୍ୟ ଘର ପରିବାର ଦାମ୍ପତ୍ୟ ଜୀବନ ଉକ୍ତ ସମୟରେ ଭଲ ରହିବ, ରିଲେସନରେ ମଧ୍ୟ ଉତ୍ତମ ରହିବ। ବ୍ୟବସାୟୀମାନେ ନୂଆ କିଛି ଚିନ୍ତାଧାରା ମନକୁ ଆଣିବେ, ଯେଉଁ ଚିନ୍ତାଧାରାରେ ସଫଳ ହେବା ପାଇଁ ଉଦ୍ୟମ ଜାରି ରଖିବେ। କିନ୍ତୁ ଯାହା କରିବେ, ଶନି ସତର୍କ କରୁଛନ୍ତି, ନ୍ୟାୟ ଭାବରେ କାମ କରିବେ, ତେବେ ଯାଇକି ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଇଏ ହେଉଛି ମାସର ଦ୍ୱିତୀୟ ସପ୍ତାହର କାର୍ଡ଼। ତେବେ ମାସର ତୃତୀୟ ସପ୍ତାହ କାର୍ଡ଼ ଆସିଲା, ବଡ଼ ଡେଞ୍ଜରିୟସ୍ କାର୍ଡ଼ ଅଛି ଇଏ। ତେବେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ, ଇଏ ହେଉଛି ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଇଏ ତୃତୀୟ ସପ୍ତାହରେ ଆସିଛି। ତେଣୁ ଏ ମାସରେ ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇକି ଆପଣ ନିଜ ସହିତ ନିଜେ ଲଢ଼େଇ କରିବେ, ଘୁରି ସାରି ହେବେ, ଭାବିବେ, ନିଜ ଭିତରେ ହେଉ କିମ୍ବା ବାହାରର କୌଣସି କଥାକୁ ହଉ, ବିଚାରକୁ ନେବେ, ଧୈର୍ଯ୍ୟ ରଖିବାକୁ ହେବ। ଜଣାପଡ଼ିବ କି ଆପଣ କ'ଣ କରିବେ କ'ଣ ନାହିଁ। ଯିଏ ଯାହା ବି କହୁ, ଆପଣ ଶାନ୍ତ ରହିବା ଆବଶ୍ୟକ ଅଛି। ମନେ ରଖନ୍ତୁ, ଯଦି ଏ ମାସରେ ଆପଣ ଶାନ୍ତ ରହିବେ, ତାହେଲେ ଆପଣ ନିଜ ଜୀବନକୁ ଆଗକୁ ବଢ଼ିପାରିବେ, ନିଶ୍ଚିତ ଭାବରେ ବଢ଼ିପାରିବେ। ଯଦି ଶାନ୍ତ ନ ରହିବେ, ଅଶାନ୍ତର ସମୁଦ୍ର ଯେପରି ଧ୍ୱଂସ ବିଧ୍ୱସ୍ତ କରିଦେଇଥାଏ, ସେମିତି ଆପଣଙ୍କ ଲାଇଫରେ ମଧ୍ୟ ସେଭଳି ଘଟଣା ହେଇପାରେ, ହଙ୍ଗାମା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, କଳି ହେଇପାରେ, ନିଜର କିଛି ଆଘାତ ପ୍ରାପ୍ତ ମଧ୍ୟ ଯୋଗ ହେଇପାରେ। ତେଣୁ ଇଏ ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଇଏ ହେଉଛି ବୁଧଙ୍କର କାର୍ଡ଼ ଆସିଛି। ତେଣୁ ଇଏ ନେଗେଟିଭ୍ କାର୍ଡ଼ ଆସିଛି। ଇଏ ନେଗେଟିଭ୍ କାର୍ଡ଼ ଦେଖି ଚାହିଁ କାର୍ଯ୍ୟ କରିବା ଆବଶ୍ୟକ ଅଛି। ବ୍ୟବସାୟ, ଚାକିରି, ରିଲେସନସିପ୍ରେ ସାବଧାନ ଅବଲମ୍ବନ କରିବା ଆବଶ୍ୟକ ଅଛି। ଅଯଥା କଳି ଝଗଡ଼ାରେ ପଶିବା ଉଚିତ ନୁହଁ। କଳି ଝଗଡ଼ା ହେବାର ସମ୍ଭାବନା ରହୁଛି। ଶରୀର ଖଣ୍ଡିଆ ଖାବରା ହେଇଯିବାର ସମ୍ଭାବନା ଅଛି। ଆଉ ବୁଦ୍ଧି ଲଗେଇକି କାର୍ଯ୍ୟ କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରିବ ନାହିଁ। ଅନ୍ୟର କଳି ଝଗଡ଼ାରେ ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ଫସି ଯାଇପାରନ୍ତି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ତେଣୁ ଇଏ ଯେଉଁ ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, କେୟାରଫୁଲ୍ ଭାବରେ ଏ ମାସରେ ଆପଣଙ୍କୁ ସମୟ ବିତେଇବାକୁ ପଡ଼ିବ। ତା ନହେଲେ ଆପଣ ପୂର୍ଣ୍ଣ ମାତ୍ରାରେ ଫସିଯିବେ ଏବଂ ଅସୁବିଧାର ସମ୍ମୁଖୀନ ହେବାର ଯୋଗ ଦେଖାଦେଉଛି। ଏବେ ଆମେ ଗତି କରିବା ମାସର ଶେଷ ସପ୍ତାହକୁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶେଷ ସପ୍ତାହ ମଧ୍ୟ ସେମିତି ଏକ କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଏଇଟ୍ ଅଫ୍ କପ୍ କାର୍ଡ଼ କହିଲେ ଇଏ ବଡ଼ ଦୁଃଖର କାର୍ଡ଼ ଅଛି ମଧ୍ୟ। ତେବେ ମୋର ପ୍ରିୟ ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ପୂର୍ବ କାର୍ଡ଼ ଯେତେବେଳେ ଫାଇଭ୍ ଅଫ୍ ୱାନ୍ସ ଆସିଥିଲା, ବର୍ତ୍ତମାନ କାର୍ଡ଼ ଆସିଛି eight of cup card. Eight of cup card କହିଲେ ଆପଣ ବହୁତ କଷ୍ଟରେ ଏ ମାସରେ ରହିବେ। ରିଲେସନ୍ କିମ୍ବା କ୍ୟାରିୟରରେ ବହୁତ କ୍ଷତି ହେବ, କିନ୍ତୁ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ସବୁ କିଛି ସରିଯିବ, ତା ବି ନୁହଁ। ସମସ୍ୟା କିଛି ଉପୁଜିବ, ଯେଉଁ ସମସ୍ୟାକୁ ନେଇକି ମାନେ ଆପଣ ଅସ୍ତବ୍ୟସ୍ତ ହେଇପାରିବେ। ଭଗବାନ କିଛି ନୂଆ ରାସ୍ତା ଆପଣଙ୍କୁ ଦେଖେଇବେ, କିନ୍ତୁ ଦେଖେଇବେ ସେତେବେଳେ ଆପଣ ଯେତେବେଳେ ଉଚିତ ପଥରେ ଯିବା ପାଇଁ ଚାହିଁବେ। ଉଦାହରଣ ସ୍ୱରୂପ ମନେ ରଖନ୍ତୁ, ଯାହା ବି ଅସୁବିଧା ହେବ, ମଣିଷ ସନ୍ନ୍ୟାସ କିମ୍ବା ମୃତ୍ୟୁ ନିଷ୍ପତ୍ତି ନେଲେ ସମସ୍ୟା ସମାଧାନ ହୋଇନଥାଏ। ତେବେ ପରବର୍ତ୍ତୀ ଜନ୍ମ ପାଇଁ ମଙ୍ଗଳ ନିମନ୍ତେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦୁଃଖ ଅଛି ତ ସୁଖ ଆସିବ, ଦିନ ଅଛି ତ ରାତି ଆସିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ମୋର ପ୍ରିୟ ସିଂହ ରାଶି, ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଏହି ସମୟରେ ଛାଡ଼ି ଦେଇପାରନ୍ତି ଏ ମାସରେ। ଯାହାକୁ ଅଧିକ ଭଲ ପାଉଥିବେ, ଯାହା ସହିତ ରିଲେସନ୍ ଥିବ, ହୁଏତ ତାଙ୍କଠାରୁ ଏହି ସମୟରେ ଆପଣଙ୍କର ଗୋଟେ ଘୃଣା ଭାବ ଆସିପାରେ। କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ଦୂରେଇ ଯାଇ ସେ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରେ, କାରଣ ଯେତେବେଳେ ଆପଣଙ୍କର ତାଙ୍କ ପାଖରେ କୌଣସି ଦରକାର ଗୋଟେ ଆବଶ୍ୟକ ଆସିଲା, ସେହି ସମୟରେ ସେ ଆପଣଙ୍କୁ ହୁଏତ ସାଥ ଦେବ ନାହିଁ। ନଚେତ ଆପଣ କୌଣସି ପରିସ୍ଥିତିକୁ ସାମ୍ନା କରିବେ ନାହିଁ। ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ିବେ। ସମସ୍ୟାକୁ ସାମ୍ନା କରୁନାହାନ୍ତି। ସମସ୍ୟାକୁ ସାମ୍ନା ଯଦି କରିବେ, ସମସ୍ୟାର ସମାଧାନ ଅବଶ୍ୟ ହେବ, କିନ୍ତୁ ସମସ୍ୟାରୁ ଦୂରେଇ ରହିଲେ ସମସ୍ୟା ସାଥିରେ ରହିବ ଆଉ ଆଗକୁ ସେ ସମସ୍ୟା ବଡ଼ ହେଇକି ଆସିବ। ତେଣୁ ମନି ଆଉ କ୍ୟାରିୟର କ୍ଷେତ୍ରରେ, ଇଏ ତ ଥିଲା ସାଧାରଣ ଜୀବନର ଚର୍ଚ୍ଚା। ମନି ମାନେ ଟଙ୍କା ପଇସା ବିଷୟରେ ଆମେ ଦେଖିବା ଯେ ଚାକିରି, ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ହେଇପାରିବେ ନାହିଁ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ନହେଲେ ବ୍ୟବସାୟ ବଦଳାଇବାକୁ ଇଚ୍ଛା ହେବ, ଫାଇନାନ୍ସିଆଲ ବହୁତ ଲସ୍ ଦେଖେଇବ। ଆଉ ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ଅଧିକ ସମୟ ନେଗେଟିଭ କଥା ଖାଲି ମୁଣ୍ଡ ଭିତରକୁ ଆସିବ, ଖରାପ ଚିନ୍ତାଧାରା ଆସିବ। କୌଣସି ବି ଭଲ କଥାକୁ ସେଥିରେ ବି ଆପଣ ଖରାପ ଭାବନା ଚିନ୍ତା କରିବେ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ବାରମ୍ବାର ପ୍ରୋବ୍ଲେମ୍ ଦେଖାଦେବାର ଜଣାଯିବ। ତେଣୁ ମୋର ପ୍ରିୟ ସିଂହ ରାଶି, ଯେହେତୁ ମାସର ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ମାସର ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଇଏ କାର୍ଡ଼ ଆପଣଙ୍କ ପାଇଁ ଜମା ଭଲ କାର୍ଡ଼ ନାହିଁ। ତେଣୁ କେୟାରଫୁଲ୍ ଭାବରେ ସମୟକୁ ନେବେ। ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରାରୁ ନିବୃତ୍ତ ରହିବେ, କାହାରି ସହିତ ଦ୍ୱନ୍ଦ୍ୱ କଳି କରିବେ ନାହିଁ। ଈଶ୍ୱରଙ୍କ ଉପରେ ଭରସା କରି ନିଜ କର୍ମ ନିଜେ କରିବା ପାଇଁ ଉଦ୍ୟମ ଜାରି ରଖିଲେ ଶନିଦେବ ସହାୟତା ଦେବେ। ଯେହେତୁ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଥିଲା, ପ୍ରଥମ ଆପଣଙ୍କୁ ସୂଚନା ଦିଆଯାଇଛି, ଧର୍ମ ପଥରେ ଗଲତି କଲେ ପରବର୍ତ୍ତୀ କାର୍ଡ଼ ଯେହେତୁ ଶନିଦେବଙ୍କର କାର୍ଡ଼ ଆସିଥିଲା, କର୍ମର ଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ତେବେ ଆସନ୍ତୁ ଦେଖିବା ଶେଷ କାର୍ଡ଼ କ'ଣ ଆସୁଛି।
ଏ ଶେଷ କାର୍ଡ଼ ଆପଣଙ୍କୁ ପ୍ରମାଣ କରିବ ଏ ମାସରେ କ'ଣ ଘଟଣା ଆପଣଙ୍କର ପରିସମାପ୍ତି ହେବ, ଆପଣ ଏଇ ମାସରେ ପାସ୍ କରୁଛନ୍ତି କି ଫେଲ୍ ହେଉଛନ୍ତି। ଶେଷ କାର୍ଡ଼ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଇଏ ମଙ୍ଗଳଙ୍କର କାର୍ଡ଼ ଆସିଛି। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ସବୁ କିଛି ରହିବ। ଆପଣଙ୍କ ପାଖକୁ କୌଣସି ଶୁଭ ଖବର ଲାଷ୍ଟକୁ ଆସିବ। କ୍ଷେତ୍ରରେ ଆପଣ ଯାହା ବି କ୍ଷତି ରହୁଛି, ତା ସୁନାମ ସଫଳତା ଆପଣଙ୍କୁ ହାସଲ କରିବେ। ଅର୍ଥ ଏବଂ କ୍ୟାରିୟର ପାଇଁ ଉତ୍ତମ ଲାଷ୍ଟ ସମୟରେ ରହିବ। ତେଣୁ ଆପଣ ଜୀବନରେ ବହୁତ ପରିସ୍ଥିତିକୁ ସାମ୍ନା ଏ ମାସରେ କରିବାର ଅଛି। ଜାଣିପାରିବେ ଆଗକୁ କ'ଣ କରିବେ, କେମିତି ଶାନ୍ତି ରହି ଧୈର୍ଯ୍ୟ ରଖି କାମ କରିବେ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଅଛି, ଯଦି ହଡ଼ବଡ଼ରେ କରୁଛନ୍ତି, ତାକୁ ଜଲ୍ଦି କାମରେ ଲଗାନ୍ତୁ। କେବଳ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏ ମାସରେ ସମସ୍ୟା ବହୁତ ଆସିବ, ଚ୍ୟାଲେଞ୍ଜ ଆସିବ। ଆପଣ ଭାବିଚିନ୍ତି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଯଦି କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଅଧିକ କରିବାକୁ ଅଛି, ମୋର ପ୍ରିୟ ସିଂହ ରାଶି। ତେଣୁ ଆପଣଙ୍କୁ ସଫଳତା ମିଳିବ, ପଇସା ମିଳିବ, ଧନ ମିଳିବ, କିନ୍ତୁ ହାର୍ଡ଼ ପରିଶ୍ରମ କରିବା ପରେ। ତେବେ ଅଧିକ ପରିଶ୍ରମ କରିବାକୁ ଅଛି, ଭଲ ଫଳ ନିଶ୍ଚିତ ମିଳିବ। ନିଜକୁ ଭଲ ପାଆନ୍ତୁ, ନିଜ ସହିତ ନିଜ ଯତ୍ନ ନିଅନ୍ତୁ, ଏଥିରେ ଆପଣଙ୍କର ସୁନ୍ଦରତା ବଢ଼ିବ। ବାହାର ଅନ୍ତର ମଧ୍ୟ ଆପଣଙ୍କ ଫେସ୍କୁ ଟିକେ ମଡ଼ିଫାଇ କରନ୍ତୁ, ଟିକେ ଚେଞ୍ଜେସ୍ କରନ୍ତୁ, ଆପଣଙ୍କ ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ବି ଆପଣଙ୍କୁ ଖୁସି ଦରକାର, ଛୋଟ ଛୋଟ ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ ଅଛି। ତେବେ ମୋର ପ୍ରିୟ ସିଂହ ରାଶି, ଏଇ ଯେଉଁ ଏକ୍ସଟ୍ରା ମେସେଜ ଯାହା କହିଲେ, ଆପଣ ଟିକେ ସତର୍କ ସଜାଗ ଭାବରେ ରହିବାର ଅଛି। ରହିଲେ ତେବେ ଆପଣ ଏ ମାସରୁ ତ୍ରାହି ଆପଣଙ୍କୁ ମିଳିଯିବ। ତେବେ ଏଇ ସିଂହ ରାଶି ବ୍ୟକ୍ତିମାନେ, ମୁଁ ଆପଣଙ୍କୁ ସାରାଂଶ କଥା କହୁଛି, କହିବି। ଏଇ ଯେଉଁ ଚାରୋଟି କାର୍ଡ଼ର କଥାକୁ ମିଶାଇକି ସମ୍ପୂର୍ଣ୍ଣ ଭାବରେ ସାରାଂଶ କଥା କହିବି, ତାକୁ ଆପଣ ଲେଖିକି ରଖିଥାନ୍ତୁ, ଏ ମାସରେ କିପରି ସମୟ ଆପଣଙ୍କର ସମ୍ପୂର୍ଣ୍ଣ ଅତିବାହିତ ହେବ। ଆଉ ମନେ ରଖନ୍ତୁ, ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ରବି ଯେହେତୁ ସକଳ ସୃଷ୍ଟିର ଆଧାର, ସକଳ ସୃଷ୍ଟିର ମୂଳଧାର, ତେଣୁ ଏଇ ରବିଙ୍କ ପାଇଁ ଆପଣଙ୍କ ରାଶିର ଅଧିପତି ବା ମାଲିକ ରବିଙ୍କୁ ସଦା ସର୍ବଦା ସନ୍ତୁଷ୍ଟ ରଖିଲେ ଆପଣ ତେଜସ୍ୱୀ ଭାବରେ ଶକ୍ତିମାନ ହୋଇ ପୃଥିବୀ ପୃଷ୍ଠରେ ଭ୍ରମଣ କରିପାରିବେ। ଏଇ ରବିଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣ ଏକମୁଖୀ ରୁଦ୍ରାକ୍ଷଟେ ସର୍ବଦା ଆପଣ ପିନ୍ଧିବା ଆବଶ୍ୟକ ଅଛି। ଏହାକୁ ପିନ୍ଧିଲେ ଆପଣ ପ୍ରତି କ୍ଷେତ୍ରରେ ବିଜୟ ହେବା ସହିତ ଆପଣଙ୍କର ଶରୀର ସାମର୍ଥ୍ୟର ଗ୍ରହ ରିଷ୍ଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣଙ୍କୁ ସ୍ଥିରତା ଅବଶ୍ୟ ଆସିବ। ଆଉ ଏଇ ରବି ସନ୍ତୁଷ୍ଟ ହେଲେ ଅନ୍ୟାନ୍ୟ ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ କମିଯିବ। ଆଉ ଏଇ ରବିଙ୍କ ପାଇଁ ମହାକାଳ ଗଛର କବଚଟିଏ ମଧ୍ୟ ଆପଣ ଧାରଣ କରିପାରିବେ। ରବିଙ୍କ ପାଇଁ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରିପାରିବେ, ପୂର୍ବ ଦିଗକୁ ଚାହିଁ ବସି ଖାଇପାରିବେ, ପୂର୍ବ ଦିଗକୁ ଚାହିଁ ପରିସ୍ରା କରିବେ ନାହିଁ, ମଳତ୍ୟାଗ କରିବେ ନାହିଁ। ରବିଙ୍କ ପାଇଁ ଆପଣ ସବୁବେଳେ ରବିଙ୍କ ଉଦ୍ଦେଶ୍ୟରେ ରହିଲେ ଆପଣ ରବି ବା ସୂର୍ଯ୍ୟଙ୍କର ତେଜ ଯେପରି ସାରା ବିଶ୍ୱକୁ ଆଲୋକିତ କରିପାରୁଛି, ସେଇଭଳି ଆପଣ ମଧ୍ୟ ସାରା ସମାଜରେ ବହୁତ ବଡ଼ ବହନ ଦାୟିତ୍ୱ ତୁଲାଇ ପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ସାମାନ୍ୟ ଯାହାକି ଆପଣଙ୍କୁ ପ୍ରତିକାର ନିମିତ୍ତ। ଯଦି ଅଧିକ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣ ଜନ୍ମଗୋଷ୍ଠୀକି ସେୟାର କରି ତାର ପ୍ରତିକାର ନିମିତ୍ତ ଯେତେ ବଡ଼ ସମସ୍ୟାରେ ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ମନେ କରନ୍ତୁ କୋର୍ଟ କଚେରୀ ଆପଣ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ମନ ମତାନ୍ତର ଲାଗି ରହୁଛି, କିମ୍ବା ବ୍ୟବସାୟରେ କ୍ଷତି ହେଉଛି, ବିଦ୍ୟା କ୍ଷେତ୍ରରେ ଅଧୋଗତି ରହୁଛି, ଚାକିରିରେ ଅବହେଳିତ ହେଉଛନ୍ତି, ଋଣ ଧାର କରଜରେ ବୁଡ଼ିକି ଛଟପଟ ହେଉଛନ୍ତି, ଯାହା ବି ସମସ୍ୟା ହେଉନା କାହିଁକି, ଆପଣ ତାର ପୂର୍ଣ୍ଣ ପ୍ରତିକାର କରିପାରିବେ। ଆଉ ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ଯେହେତୁ ଆପଣ ସମାଧାନ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ସାରାଂଶ କଥାକୁ ଲକ୍ଷ୍ୟ କରନ୍ତୁ। ମୁଁ ସାରାଂଶ କଥାକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି, ନୋଟ୍ କରିକି ରଖନ୍ତୁ। ଏ ମାସରେ ମୁଖ୍ୟ ଘଟଣା କ'ଣ ଆପଣଙ୍କ ସହିତ ଘଟିବ। ତେବେ ମନେ ରଖନ୍ତୁ, ଆପଣଙ୍କର ଏ ମାସର ଫଳ ଆଦୌ ଶୁଭ ହେଉନାହିଁ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଦେହ ଭଲ ରହିବ, ମାତ୍ର ମନ ଚଞ୍ଚଳ ହେବ, ଉଦ୍ବେଗ ବହୁତ ବଢ଼ିବ। ଆଉ କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦେଖାଦେବ। ଯେଉଁ କାମ କରିବେ, ସେଥିରେ ବିଭିନ୍ନ ପ୍ରକାର ବିଘ୍ନ, ବାଧା, ସମସ୍ୟା ଏସବୁ ଦେଖାଦେବ। ବିବାଦୀୟ ଘଟଣା ଅଧିକ ଜଟିଳ ହୋଇଉଠିବ। କୌଣସି ବିବାଦ ଘଟଣାରେ ଫସିଯିବେ, ଅଧିକରୁ ଅଧିକ ଜଟିଳତା ଭିତରେ ଛନ୍ଦି ହେଇଯିବେ। ଅପବ୍ୟୟ ବଢ଼ିବ। ପାରିବାରିକ ଜୀବନରେ ଅସନ୍ତୋଷ ବାରମ୍ବାର ଦେଖାଦେବ। ଚାକିରିରେ ସ୍ଥାନ ତ୍ୟାଗ ଯୋଗ ରହିବ। ଯେଉଁଠି ଚାକିରି କରୁଛନ୍ତି, ଛାଡ଼ିଦେବାକୁ ଇଚ୍ଛା ହେବ, ଅନ୍ୟ ଜାଗାକୁ ଚାଲିଯିବାକୁ ଇଚ୍ଛା ହେବ। ବ୍ୟବସାୟ ଶ୍ରମ ବହୁଳ ନିଶ୍ଚିତ ଭାବରେ ରହିବ। ଆଉ ପଢ଼ାପଢ଼ିରେ ବାଧା ମଧ୍ୟ ପିଲାମାନଙ୍କର ଜନ୍ମିବ। ଏ କଥାକୁ ଆପଣମାନେ ଅନୁଧ୍ୟାନ କରିବେ। ପୁଣି ଆସନ୍ତା ମାସକୁ ଆପଣ ଅପେକ୍ଷା କରିବେ। ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମ କେବେ ବି ଅନ୍ୟଥା ହୋଇନଥାଏ। ମୋର ସୁଧୀ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ସମୟ ଅତିବାହିତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।